ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। ନାଇଁ, 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ 3ଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ 3ଟା କିସ୍ତିର ପଇସା, ଯାହା ପାଖେ 2ଟା ବାଦ ପଡ଼ିଥିବ 2ଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ତେବେ ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 10,000 ଟଙ୍କା। ଏନେଇ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଦେଲେ ବହୁତ ବଡ଼ ଗୋଟେ ସୂଚନା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖବର। ଏ ସୁଭଦ୍ରା ଯୋଜନା କେବେ ମିଳିବ ଏବଂ କାହାକୁ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆସନ୍ତା 18 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ତାଙ୍କ କହିବା ମୁତାବିକ ଏପର୍ଯ୍ୟନ୍ତ ମୋଟ 4,57,681 ଜଣ ମହିଳା ଉପକୃତ ହୋଇଛନ୍ତି। ତେବେ ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାମାନଙ୍କୁ ସାମିଲ କରାଯାଇଛି। ଏପରିକି ଯେଉଁମାନେ ବି ସର୍ବପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ, ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନେ 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ତେବେ ମିଳୁଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଦେଖନ୍ତୁ, କେଉଁମାନଙ୍କୁ ଟଙ୍କା ମିଳିବ ଆପଣମାନେ ନିହାତି ଭାବେ ଜାଣିଥିବେ କି? ଦେଖନ୍ତୁ, କହିବାକୁ ଗଲେ ଯେଉଁମାନଙ୍କୁ 21 ବର୍ଷ ହୋଇଛି କି ଏବଂ ଆଉ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ଏପରିକି ଆଉ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇନଥିଲେ, ଏବେ ସେମାନେ ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ। ତାଙ୍କୁ ମଧ୍ୟ ଏକାଥରକେ 15,000 ଟଙ୍କା ମିଳିବ। ଏପରିକି ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ତେବେ ସେମାନଙ୍କୁ ମଧ୍ୟ ଏଥର ଟଙ୍କା ମିଳିବ। ଏମିତିକି ଦୁଇଟି କିସ୍ତି ଟଙ୍କା ପାଇଛନ୍ତି ଏବଂ ଆଉ ଗୋଟେ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ତାଙ୍କୁ ମଧ୍ୟ ଏହି ସୁଭଦ୍ରା ଟଙ୍କା ମିଳିବ। ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ କରି ରଖନ୍ତୁ, ଯାହାଦ୍ୱାରା କି ସୁଭଦ୍ରାରେ ଟଙ୍କା ଗଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ଭାବେ ଯାଇପାରିବ। ଏନେଇ ଆଉ ଯାହା ବି ଅପଡ଼େଟ୍ ଆସିବ, ଆମେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ, ଆପଣମାନେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦିଆ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।